ମହାମାରୀର ଜାଲରେ ଛନ୍ଦି ହୋଇଯାଇଛି ଦୁନିଆ। ସଂକ୍ରମଣର ଶୃଙ୍ଖଳ ଛିଣ୍ଡୁଛି, ପୁଣି ନୂଆ ଲହରୀ ରୂପରେ କଡ଼ି କଷୁଛି। ହେଲେ କରୋନା ଆସିବା ପରଠୁ ଯୋଦ୍ଧା ସାଜି ଜୀବନ ବଞ୍ଚାଉଛନ୍ତି ଡାକ୍ତର। ଯୁଦ୍ଧରେ ହାର ଜିତ୍ ଥାଏ, ହାରିବା ଓ ହରାଇବାର ଭୟ ବି ଥାଏ। କରୋନାଠୁ ଯଦିଓ ଏଯାଏଁ ବିଜୟ ମିଳିନି, ହେଲେ ପ୍ରତି ମୁହୂର୍ତ୍ତରେ ମହାମାରୀକୁ ହରାଉଛନ୍ତି ଡାକ୍ତର। କରୋନା କବଳରୁ ଟାଣି ଆଣୁଛନ୍ତି ଜୀବନ। ଆଜି ଏହି ଦ୍ୱିତୀୟ ଭଗବାନଙ୍କ ପାଇଁ ଦିନଟିଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କରୋନା ଯୁଦ୍ଧରେ ଡାକ୍ତରଙ୍କ ବଳିଦାନକୁ ମନେ ପକାଇଛନ୍ତି। ମହାମାରୀ ବହୁ ଡାକ୍ତରଙ୍କ ଜୀବନ ନେଇଛି, ମାତ୍ର ଏଥିରେ ବିଚଳିତ ନ ହୋଇ ଲକ୍ଷାଧିକ ଜୀବନ ବଞ୍ଚାଇଛନ୍ତି ଦ୍ୱିତୀୟ ଭଗବାନ। ମୋଦି ଆହୁରି କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ 15ଟି ନୂଆ ଏମ୍ସର ସ୍ଥାପନ କରାଯାଇଛି। ଡାକ୍ତରଙ୍କ ନିସ୍ୱାର୍ଥପର ଓ ନିରନ୍ତର ସେବାକୁ ଦେଶ ସର୍ବଦା ସଲାମ କରିବ।
पिछले 1.5 साल में हमारे डॉक्टर्स ने जिस तरह देशवासियों की सेवा की है, वो अपने आप में एक मिसाल है। मैं 130 करोड़ देशवासियों की ओर से देश के सभी डॉक्टर्स को धन्यवाद देता हूं।
ଏପଟେ ଜାତୀୟ ଡାକ୍ତର ଦିବସ ଅବସରରେ ଫିକି ଓଡ଼ିଶା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହାମାରୀ ଯୁଦ୍ଧରେ ବଳିଦାନ ଦେଇଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ କୃତଜ୍ଞତା ଜଣାଇବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେପଟେ ବାରିପଦାରେ ଡାକ୍ତର ଦିବସ ଅବସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଆଇଏମ୍ଏର ବରିଷ୍ଠ ସଦସ୍ୟ ଡାକ୍ତର ସତ୍ୟରଞ୍ଜନ ଦାସ କହିଛନ୍ତି, ମହାମାରୀ ବିରୋଧରେ ଯୁଦ୍ଧ ଚାଲିଛି, ଆମେ ହାରିବା ଶିଖିନୁ। କରୋନାର ମୂଳପୋଛ ଯାଏଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
We believe that God is not everywhere, so He has sent doctors. Doctors are doing a very, very terrific work during this pandemic times. So today on Doctors' Day, we wanted to felicitate them, the COVID warriors. So we thought of felicitating all of them with happiness kit, and so we did this program on this day.
Not only doctor, ଡାକ୍ତରୀ ସେବାରେ ଯେଉଁମାନେ ସବୁ ନିୟୋଜିତ ଅଛନ୍ତି, ନର୍ସ ହୁଅନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ସୁଇପର ହୁଅନ୍ତୁ, ଡକ୍ଟର୍ସ ଡେ କହିଲେ ସମସ୍ତଙ୍କୁ ବୁଝାଏ। କରୋନା ସହିତ ସଂଗ୍ରାମ ହେଉଛି, କରୋନା ଧୀରେ ଧୀରେ ହାରିବାକୁ ବସିଲାଣି, ଆମେ ଆଉ ଜିତିବା। ତେଣୁ ଆମମାନଙ୍କୁ ଆପଣମାନେ ଆଜି ବି ବହୁତ ଜାଗାରେ ସମ୍ମାନିତ କରୁଛନ୍ତି, ବହୁତ ମେସେଜ ବି ଆସୁଛି। ତେଣୁ ଆମେ ସମାଜରେ ଯେତେ ସମସ୍ତଙ୍କୁ ଆମେ ଆମ ତରଫରୁ ବି ମଧ୍ୟ ସମସ୍ତଙ୍କୁ ଆମର ବଧେଇ ଜଣାଉଛୁ।
ଜୁଲାଇ 1 ତାରିଖ ଆମେ ଡକ୍ଟର୍ସ ଡେ ହିସାବରେ ପାଳନ କରୁ। ଏଠି ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଇଟା ଗୋଟେ ମହତଦାନ ଏବଂ ଜୀବନ ରକ୍ଷାକାରୀ ପଦକ୍ଷେପ। ୟା ଦ୍ୱାରା ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଗୋଟେ ସମୂହ ସ୍ୱାର୍ଥ ପାଇଁ, ସମାଜ ପାଇଁ ସେମାନେ ସାହାଯ୍ୟ କରନ୍ତୁ ଏବଂ ଜୀବନ ରକ୍ଷାରେ ଗୋଟେ ଯୋଦ୍ଧା ହିସାବରେ ରୁହନ୍ତୁ।
କରୋନା ଏବେ ସୁଦ୍ଧା 1500ରୁ ଅଧିକ ଡାକ୍ତରଙ୍କ ଜୀବନ ନେଲାଣି। କେବଳ କରୋନା ଦ୍ୱିତୀୟ ଲହରରେ ଗଲାଣି 800 ଡାକ୍ତରଙ୍କ ଜୀବନ। ବିହାର ଓ ଦିଲ୍ଲୀର ସର୍ବାଧିକ ଡାକ୍ତର କୋଭିଡରେ ଆଖି ବୁଜିଛନ୍ତି। ତଥାପି ଅଦୃଶ୍ୟ ମହାମାରୀ ବିରୋଧରେ ସାରା ବିଶ୍ୱ ଲଢୁଥିବା ଯୁଦ୍ଧରେ ସାରଥୀ ସାଜିଛନ୍ତି ଏହି ମଣିଷ ରୂପୀ ଭଗବାନ। Bureau report, Nandighosh.